ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ସ୍ୱାଇଁ। ଘର ହେଉଛି ଆମର, ବାପଘର ହେଉଛି ବେରବୋଇ ଡେଲାଙ୍ଗ ପାଖରେ, ଶାଶୁଘର ହେଉଛି ବିଶ୍ୱନାଥ ମୁଣ୍ଡିଆ ତଳେ।
ସେଇ ତ ଡେଲାଙ୍ଗ ଆଉ ବେରବୋଇ ବିଶ୍ୱନାଥ ମୁଣ୍ଡିଆ ପାଖାପାଖି। ଡେଲାଙ୍ଗରୁ ବ୍ରହ୍ମପୁର ପଳେଇଲେ କାହିଁ? ବ୍ରହ୍ମପୁରରେ ଆପଣ ବାହାରିଲେ?
ନାଇଁ, ଚାକିରି କରିଥିଲୁ ଆମେ ତ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବ୍ରହ୍ମପୁରରେ ଚାକିରି ଆମର।
ଆପଣ ଚାକିରି କରିଥିଲେ, ସ୍ୱାମୀ ବି ଚାକିରି କରିଥିଲେ। ଆପଣ କେଉଁଠି ଚାକିରି କରିଥିଲେ?
ମୁଁ ମେଡ଼ିକାଲ ଚାକିରି କରିଥିଲି।
ମେଡ଼ିକାଲରେ ଚାକିରି ମାନେ ଆପଣଙ୍କର ସେବା କରି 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 ପ୍ରଭୁଙ୍କର କୃପା ପାଇଯାଇଛନ୍ତି। ସେବା କରନ୍ତି, କ'ଣ ଥିଲେ?
ମୁଁ ନର୍ସ ଥିଲି।
ସେଇଥିପାଇଁ ମୁଁ କହିଲି, ମାନେ ଯେଉଁମାନେ ସେବା କରନ୍ତି ସେମାନେ ଜାଣି ହେଇଯିବେ। କ'ଣ କହିବେ, ଚାକିରି କ୍ଷେତ୍ର ଭିତର ସେବାର ଅନୁଭୂତି କହିବେ ନା ନିଜ ସଂସାର ଭିତରେ ପୀଡ଼ିତ କଷ୍ଟ ଅନୁଭବ କରିଥିବା ଅନୁଭୂତି କହିବେ? କେଉଁଟା ଭଲ ଆପଣଙ୍କୁ ଲାଗିଲା?
ଅନ୍ୟ କଥା ତ ଆମେ ତ ଯାହା ଥିଲା, କିନ୍ତୁ ଏବେ 22 ମସିହାର କଥା ଗୋଟେ କହୁଛି। ଆମର ସାନ ଝିଅ ଜ୍ୱାଇଁ ଆମର ଅଫିସରୁ ଆସୁଥିଲେ। ଅଫିସରୁ ଆସିଲା ପରେ ଗୋଟେ ଜାଗାରେ ସେ ଠିଆ ହେଇ କଥା ହେଉଥିଲେ। ଦୁଇଟା ପୁଅ ଝିଅ ଯାଇକିରି, ମାନେ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ଥିଲା ବୋଲେ ତାଙ୍କେ ହେଲମେଟ୍ ଧରା ପଡ଼ୁଥିଲା। ସେ ଡରିକିରି ପୁରା ତାଙ୍କୁ ମାଡ଼ କରିଦେଇ ପଳେଇଲେ। ମାଡ଼ କଲା ପରେ ଜ୍ୱାଇଁ ଆମର ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଅଫିସ୍ ପାଖ ଅବଶ୍ୟ, ସେମାନେ ସବୁ ଆଣିକିରି ତାଙ୍କୁ ମେଡ଼ିକାଲରେ ଜଏନ୍ କଲେ, ସମରେ ନେଇକି ଜଏନ୍ କଲେ। ଆଉ ଆମେ ସବୁ ଶୁଣିକି ରାତି ରାତି ଆସିଲୁ। ଆମେ ସେଇଠି ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ। ଗୋଟେ ଝିଅ ପିଲା ସାନ ସାନ ଥିଲେ, ଛୋଟ ଛୋଟ ଥିଲେ, ଆଉ ଜଣେ ରୋଜଗାର କଲେ ତାଙ୍କେ 5-10 ଜଣ ଖାଉଥିଲେ। ଆଉ କେମିତି ରକ୍ଷା କରନ୍ତୁ ବୋଲି ଭଗବାନଙ୍କୁ ଆମେ ଡାକୁଥିଲୁ। ଏଠି ଆସି ରହିଲେ, ମାସ ପରେ ତାଙ୍କର ସେନ୍ସ ଆସିଲା। ତାପରେ ଆସ୍ତେ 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 ହେଇକି ଏବେ ସୁସ୍ଥରେ ଅଛନ୍ତି, ଅଫିସ୍ ବି ଯାଇପାରୁଛନ୍ତି।
ଗୋଟିଏ ମାସ ଏ କଷ୍ଟ ଯନ୍ତ୍ରଣା ସିଏ ଭୋଗ କରିଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କ ପାଇଁ ଆସିବାକୁ ବା ପ୍ରଭୁଙ୍କ ପାଖକୁ ଆସିବାକୁ ମୌକା ପାଇଗଲେ, ସୁଯୋଗ ପାଇଗଲେ। ସିଏ ନ ପଡ଼ନ୍ତେ ଦୁର୍ଘଟଣାରେ ଆପଣଙ୍କର ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ନ ଆସେ।
ହଁ।
ଇଏ ତ ଗୋଟିଏ ଅନୁଭୂତି। ମା ଜ୍ୱାଇଁଙ୍କ କଥା, ଝିଅ ଜ୍ୱାଇଁ କଥା କହୁଛନ୍ତି। ନିଜସ୍ୱ ଅନୁଭୂତି, ଯେତେବେଳେ ସେବା ଅନ୍ୟମାନଙ୍କର କରନ୍ତି ସେତେବେଳେ କେତେ ଆନନ୍ଦ ପାଆନ୍ତି, ସେ ସେବା କ୍ଷେତ୍ରରେ କ'ଣ ଅନୁଭୂତି ଆପଣ ପାଇଛନ୍ତି ସିଏ କହୁନାହାନ୍ତି।
ସେବାରେ ତ ସେତେବେଳର ତ ସବୁ ଇଏ ଥିଲା, ଆମେ ରୋଗୀମାନେ ଆସିଲେ ତାଙ୍କର ସେବା କରିବାର। ଆଉ ସେ ବିଷୟରେ ତ ଡ୍ୟୁଟି କଥା ନା, ଡ୍ୟୁଟିରେ ଯେତିକି ସମୟ ଆମେ ରହିବୁ, ଲୋକ ରୋଗୀଙ୍କର ସେବା କରିବୁ, ତାପରେ ଆମେ ପଳେଇ ଆସିବୁ। ଆଉ
ସେଇ ରୋଗୀଙ୍କ ସେବା କରୁ କରୁ ଏମିତି କିଛି ରୋଗୀ ଆସିଥିବେ ଯେଉଁଟାକି ଆପଣ ଦେଖିବା ପାଇଁ ବି ଧୈର୍ଯ୍ୟ ଆପଣଙ୍କର ନଥିବ, କିନ୍ତୁ ତା ରୋଗୀ ପାଇଁ ଆପଣ ଟିକେ ପ୍ରଭୁଙ୍କୁ ଡାକିଛନ୍ତି, ସେ ମୁହୂର୍ତ୍ତ ସେ ପରିସ୍ଥିତି ଆପଣ ଘଟିଛି?
ପରିସ୍ଥିତିରେ ଆମ ରୋଗୀ ଆସେ, ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁ, କାହିଁକିନା ତାର ଅବସ୍ଥା, ତାର ପରିବାର ସବୁ ଦେଖିକି ତାଙ୍କର ଦୁଃଖରେ ଆମେ ବି ଦୁଃଖୀ ହେଇଯାଉ। ଆମେ ବି ଭଗବାନଙ୍କୁ ସେତେବେଳେ ପ୍ରାର୍ଥନା କରୁ କେମିତି ରୋଗୀଟା ଭଲ ହେଇକିରି ଘରକୁ ଯାଉ।
ହଉ, ଅନୁଭୂତି ଥିଲା ବୋଲି ଆଜି ପୁରୀରେ ଆସିକି ଯେ ଚିନ୍ତା କରୁଥିଲେ ଘରୁ ମୁଁ ଟିକେ ଯିବି, ସମସ୍ତେ ତ କହୁଛନ୍ତି।
ହଁ, ସେଇଟା ମୁଁ ଭାବିଥିଲି ଘରକୁ ଗଲେ, ଏବେ ତ ଇଏ ବର୍ଷେ ହେଲା ପଳେଇଲେ, ଆଉ ମୁଁ ଅନୁଭୂତି ଯାଇକି ଟିକେ କହିବି ବୋଲି ମୋର ବହୁତ ଆଗରୁ ଇଚ୍ଛା ଥିଲା। ଆଉ ସେଥିପାଇଁ ଆଜି ମୋତେ ଭଗବାନ ଏଇଠି ସାହାଯ୍ୟ କରି ଅନୁଭୂତିରେ କହିବା।
ସମସ୍ତେ ଛାଡ଼ି ପଳେଇଲେ?
ଏବେ ବର୍ଷେ ହେଲା ପଳେଇଲେ।
ହଁ, ପ୍ରକୃତରେ ଯେଉଁ ସ୍ୱାମୀକି ହରେଇ ଦେଲା ପରେ ସବୁ ହରେଇଲା ଭଳି ଲାଗେ।
ହଁ ମା, ସବୁ ସିଏ ପଳେଇଲା। ଆମେ ଦୁଇ ଜଣ ଯାକ ସବୁବେଳେ ପୁରୀ ଆସୁ, ଦୁଇ ଜଣ ଯାକ ମିଶିକି ଆସୁ। ଆଉ ଆଜି ମୁଁ ଏକଲା ଆସିଛି। ଆଉ
ଏକା କେମିତି ମା, ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ଦୁଃଖ ରହିବ, କିନ୍ତୁ ଏଇ ଯେଉଁ ଖୁସିର କଥା କହିଲେ ଆମେ ଏକାଠି ଆସୁ, ସେ ଖୁସି ନୁହେଁ? ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।